ନମସ୍କାର, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଏପି ଷ୍ଟୁଡ଼ିଓକୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ତାହେଲେ ଆଜି ଆସୁଛେ ଶାଳୀ।
କଣ କରିବୁ?
ତାର ଦିନକୁ ମୋର ଦିନ କଣ କରିବି? ଆଜି ସେ ଶାଳୀକି ବାଡ଼େଇ ବାଡ଼େଇ ତା ଏରିଆ।
ଝିଅ, ସନା ସେଠି ଗଞ୍ଜେଇକି ମଦ ଖାଇକି
ଆଜ୍ଞା।
ସେ ବାଡ଼ିଛାଟି ସବୁବେଳେ ଖାଇକି ନିଶାରେ ରହେ।
ଆଜି ଫୁଲ ମାତ୍ରାରେ ଖାଇକି ପ୍ରଳମ୍ବିତ ହଉଛି। ଠେଙ୍ଗେଣି କରୁଛୁ, ସେଇଠି ବୁଲୁଛି ଠେଙ୍ଗେଣି, ଦେଖୁ ଦେଖୁ ଠେପିବ। ଦେଖିଲୁ ମା, ଏଇ ଉପର ସାଇଆଡ଼େ କି ତଳ ସାଇଆଡ଼େ? ଦେଖ ଦେଖ।
ସାଙ୍ଗେ ଭୂତ, ଭୂତ ସାଙ୍ଗେ ଭୂତ।
ଭୂତ ନୁହଁରେ।
ଆପଣ କହିଲେ ମୁଁ ଏଇଠି ବସିଥିଲି, ଅଙ୍ଗୁଆ ଷଣ୍ଢ ଭଳିଆ କିଏ ଗୋଟେ ମାଡ଼ି ବସିଲା। ଆଜ୍ଞା, ଇଏ ଭୂତ, ଭୂତ।
ଆରେ ଭୂତ ନୁହଁ, ଦେଖରେ ଗାଈ।
ଟିକେ ଦେଖିଲ।
ଦେଖିଲା।
ଆଲୋ ସୁକୁଟି, ତୁ ଖିଲ ଦେଖଲ ତୋ ଭଳିଆ ବେଚାରୀ ସ୍ତ୍ରୀ ତୋର ଦରକାର ନାହିଁ। ବାହାର ଘରୁ। ଆଲୋ ଶୁଣ ଶୁଣ।
ତୋ ବୋପା ଦେଇଛି କି ଛୋଇ ପାଇଟି ନ କରି ଖାଇବୁ ତୁ ରଜ କିଲୋ, ଆଲୋ ରଜ କିଲୋ, ତୋର ମୁଖ ମୁଁ ଚାହିଁବି।
ଆରେ ମୁଁ ଏମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଢେଉ ଗାଳି।
ହଲୋ ଜଳେଇ ଜଳ ବେହେରା, ଏ ପ୍ରଧାନ ସାମନ୍ତ ଜନକୀ ଚେରା, ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା।
ଦିନେ କାମ ନ ଚାଲିଲୁ, ଚାରୁଣି କରି ଦାଣ୍ଡେ ଶୋଇଲୁ। ରଜ କରେ, ଆରେ ରଜ କରେ, ଦୋଷ ମୋହରା ଦେଖିଲୁ।
ହ୍ୟାଲୋ, ମୁଁ କାମ ଚାଲିବି, ତୁ ବସିକି ଗେଫ ମାରିବୁ। ଦିନେ କହିକି 2 ଦିନ ହେଲା କୁଆଡ଼େ ଯାଇଛୁ ଯେ ଯାଇଛୁ। କୁଆଡ଼େ ଯାଇଥିଲୁ କିଲୋ? ହଁ, କୁଆଡ଼େ ଯାଇଥିଲୁ? ବାପ ଘରକୁ ଯାଇଥିଲୁ। ଆଲୋ ଯେବେ ବାପ ଘର ଗଲୁ, ଦିନକୁ କହି 2 ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳ ହରାଇଲୁ।
ମୋ ବାପ ଘରକୁ ଯାଇଥିଲି।
କାହିଁକି ବାପ ଘରକୁ ଯାଇଥିଲୁ?
ମୋ ବୋଉକୁ ପରା କାଣ୍ଡ ହେଇଛି।
କାଣ୍ଡ ସର ହେଇଛି ସାନ୍ତେ। କାଣ୍ଡ ସର କଣ କି? ୟା ବୋଉକୁ କୁଆଡ଼େ କାଣ୍ଡ ସର ହେଇଛି।
ଆରେ ସିଏ ତ ଶୁଣ, ସେ ସିନା ଏମିତି ସବୁ ଫିଟ୍ ଫାଟ୍ ହେଇକି ଆଇଛି, ତା ପାଠ ପଢା ଯୋଗ୍ୟତାଟା ବହୁତ କମ।
ଆଜ୍ଞା। ଆଜ୍ଞା।
ଅଲ ମା, ତୁ କହୁଛୁ ଏ ଅରଣା ମଇଁଷି ଯାଏଁ ବୋଧେ ତୁ ପାଠ ପଢିଛୁ, ଆଉ ପଢିନୁ।
ନାଇଁ ସାର୍।
ନାଇଁ, ତୁ ତ ମଇଁଷି ଶିଖୁକୁ ଦେଖିକି ଡରିଲୁ। ଆଉ ଯେ ପୁଅରେ, ସେ ଯୋଉ କାଣ୍ଡସର କହୁନି, ଏଟା କାଣ୍ଡସର ନୁହଁରେ, ଗୋଟେ ମାରାତ୍ମକ ରୋଗ ଏଟା, କ୍ୟାନ୍ସର, କ୍ୟାନ୍ସର।
ଆଜ୍ଞା। ଆଜ୍ଞା। ଆଜ୍ଞା, କ୍ୟାନ୍ସର ହେଇଟା?
ଆଉ କଣ?
ହଁ, ସେ କାଣ୍ଡସର ହଉ କି କ୍ୟାନ୍ସର ହଉ, ସେଥିରେ ଆମର କଣ ଅଛି? ହଁ, ହଲେ କହ ନାହିଁ କଥା ବଢି ମୁଛ ମାରି ଦାନ୍ତ ଦେବି ଫାଡ଼ି। ରଜ କିଲୋ, ଆଲୋ ରଜ କିଲୋ, ମାରୁ ମାରୁ
ବେଶୀ ଚାତର ମୁହଁ ଭାଙ୍ଗି ଦେବି ଛଛରା ତୋର। ରଜ କରେ, ଆରେ ରଜ କରେ, ଚୁପୁ ପାଟି ବନ୍ଦ କର।
ହ୍ୟାଲୋ, ଆଲୋ ଯେବେ ବାପ ଘର ଗଲୁ, ଦିନକୁ କହି 2 ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋ ବୋଉ ଦେଇଛି ବରଷ ପଡି ଲୁଗା।
ତୋ ବୋଉ ଦେଇଛି ବରଷ ପଡି ଲୁଗା ନା କୋଉ ଘର ଖାଇ ଦେଇଛି କିଲୋ? ଅଛି କିଏ ଦେଇଥିଲା ସତ କହ। ହଁ, ସାନ୍ତେ ସତ କହିଥିଲେ। ଆପଣ ଠିକ କହୁଥିଲେ। ୟା ଭିତରେ ଗୋଟେ ଧରମ ଭାଇ କରି ସାରିଲାଣି। ସାନ୍ତେ ଦେଖୁନ କେମିତି ଚକଚକିଆ ଶାଢୀ ଆଣି ଦେଇଛି, ଭେନିଟି ଚଷମା। ଆଲୋ ତୋହର ଧରମ ଭାଇ, ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ।
ଶାଢ଼ୀ ଦେଇଛି ତୋତେ ପିନ୍ଧାଇ। ବଡ଼ ଜାତିଆ ପିଲା ରାମ ଭାରିଜାକୁ ରାବଣ ନେଲା ରଜ କରେ, ଆରେ ରଜ କରେ।
ମାସ ବନ୍ଦୀ କରିଥିଲା। ହେଲେ ସାଇ ରାମଚନ୍ଦ୍ରଙ୍କ କଥା କଣ ଆମ କଥା କେତେ ଥର କହିବୁ? ଆଲୋ ବଡ ବଡିଆ ଲୋକ ଯଦି କାଞ୍ଜି ଖାଆନ୍ତେ ଲୋକେ କହିବେ ସେ ଝୋଳ ଖାଇଛନ୍ତି। ଆଉ ଏ ସନା ସେଠିର ଯଦି ଚିକେନ ଝୋଳ କରିଥିବେ, ସାନ୍ତ ମାନେ ଖାଇବେ ସନା ସେଠିର କାଞ୍ଜି କରିଥିବେ, ବୁଝିଲୁ? ଆଲୋ ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, କିଛି
ଭାରିଜା।